ମୋଦିଙ୍କୁ ନେଇ ଟଣା ଓଟରା, ବିଜେପିରେ ଭିତିରିଆ ଟକରାଟକରି। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପି ଭିତରେ ଚାଲିଛି ଟକରାଟକରି। ସମ୍ବଲପୁର ଗସ୍ତରେ ମୋଦି ଆସିବା ନେଇ ଘୋଷଣା ପରେ ଧର୍ମେନ୍ଦ୍ର ଓ ଅପରାଜିତା ମଧ୍ୟରେ ପୁଣି ଥରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ରାଜ୍ୟ ବିଜେପିରେ ଚାଲିଛି ଭିତିରିଆ ଟକରାଟକରି। ଏକଥାକୁ ପଦାରେ କେହି କହୁନଥିଲେ ମଧ୍ୟ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦଳରେ ଦୁଇ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ ମଧ୍ୟରେ ଚାଲିଛି ଛକାପଞ୍ଝା। ଏବେ ନୁହେଁ, ଅପରାଜିତା ବିଜେପିରେ ଯୋଗଦେବା ପରଠାରୁ ଉଭୟଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ତାହା ସମସ୍ତଙ୍କୁ ଜଣା। ପ୍ରଥମେ ଫେବୃଆରୀ 3 ତାରିଖରେ ସମ୍ବଲପୁର ଗସ୍ତରେ ମୋଦି ଆସିବେ ବୋଲି ଘୋଷଣା ହେଲା। ସେଠାରେ ସେ ଆଇଆଇଏମ୍ବିର ସୀମାବର୍ତ୍ତନ ଉତ୍ସବରେ ଯୋଗ ଦେବା ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଧର୍ମେନ୍ଦ୍ର ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି। ସେଥିପାଇଁ ସେ ବହୁ ପରିଶ୍ରମ କରି ମୋଦିଙ୍କୁ ଆଣି ତାଙ୍କ ସପକ୍ଷରେ ପ୍ରଚାର କରାଇବେ, ଯାହାକୁ ନେଇ ସେ ବେଶ୍ ଖୁସି ହୋଇପଡ଼ିଥିଲେ। ହେଲେ ଏକଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀର ହଜମ ହେଲା ନାହିଁ। ସେ କିପରି ମୋଦିଙ୍କୁ ଭୁବନେଶ୍ୱର ଆଣିବେ, ଆରମ୍ଭ ହେଲା ପ୍ରଚେଷ୍ଟା। ସାଥ ଦେଲେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ପ୍ରଭାରୀ ବୈଜୟନ୍ତ ପଣ୍ଡା। ଉଭୟଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ଏକ ମହିଳା ସମ୍ମିଳନୀରେ ଆୟୋଜନ ହେବାକୁ ନିଷ୍ପତ୍ତି ହେଲା, ଆଉ ସେଥିରେ ମୋଦି ଯୋଗଦେବେ ବୋଲି ସ୍ୱୀକୃତ ଦେଲେ। ସେହି ଅନୁସାରେ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ପୁଣି ଥରେ ଘୋଷଣା କଲେ ଯେ ମୋଦି ଫେବୃଆରୀ 10 ତାରିଖରେ ମଧ୍ୟ ଓଡ଼ିଶା ଆସିବେ, ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜାତୀୟ ମହିଳା ସମ୍ମିଳନୀରେ ଯୋଗ ଦେବେ। ଏହାପରେ ଅପରାଜିତା କୁଆଡ଼େ ଖୁସିରେ ହସିଲେ ବୋଲି କୁହାଯାଉଛି। ଏହି ଖବର ପରେ ବିଜେପି ଦଳ ଭିତରେ ଆରମ୍ଭ ହେଲା ଟୁପୁରୁ ଟାପର। କାରଣ ଫେବୃଆରୀ 10 ତାରିଖରେ କାର୍ଯ୍ୟକ୍ରମ ହେବ ବୋଲି ସ୍ଥିର ହୋଇନଥିଲା। ହେଲେ ସମ୍ବଲପୁର ପରେ ଭୁବନେଶ୍ୱର କାର୍ଯ୍ୟକ୍ରମ ସ୍ଥିର ହୋଇଥିବାରୁ ସମସ୍ତେ ଏହାର ଗୂଢ଼ ରହସ୍ୟ ଜାଣିପାରିଲେ। ମ୍ୟାଡାମ ଅପରାଜିତା ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବା ପାଇଁ ଏହା ଏକ ବଡ଼ ଖେଳ ବୋଲି ସମସ୍ତେ ଅନୁଭବ କଲେ। ସମ୍ବଲପୁରରେ ସରକାରୀ ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଲେ ଭୁବନେଶ୍ୱରରେ ପୁରା ଦଳୀୟ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। କାରଣ ଭୁବନେଶ୍ୱରରେ ଅନ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମ ଅଛି ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୁଧା ସାଜିବେ ଉଭୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା। ତେବେ ଏଥିରେ ଧର୍ମେନ୍ଦ୍ରଙ୍କ ଯୋଗଦାନ ରହିବ କି ନାହିଁ, ତାହା ଜଣାପଡ଼ିନାହିଁ। ଧର୍ମେନ୍ଦ୍ରଙ୍କୁ ରାଜ୍ୟ ସଂଗଠନ କରିବା ପାଇଁ ଯେଉଁଭଳି ଶକ୍ତି ପ୍ରଦାନ କରାଯାଇଥିଲା, ସେଥିରେ ସେ ସଫଳ ହୋଇପାରିଲେ ନାହିଁ। ଧର୍ମେନ୍ଦ୍ର ଓଡ଼ିଶାରେ ଜଣେ ଫେଲ୍ ନେତା ଭାବେ ପରିଚୟ ଦେଲେ। ବାରମ୍ବାର ଦିଲ୍ଲୀର ସନ୍ଦେହ ସୃଷ୍ଟି ହେଲା। ଫଳରେ ତାଙ୍କୁ ଶିକ୍ଷାମନ୍ତ୍ରୀ କରାଯାଇ ଅପରାଜିତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଆଗକୁ ଆଣିଥିଲେ। କିନ୍ତୁ ଅପରାଜିତା ମଧ୍ୟ ରାଜ୍ୟ ବିଜେପିକୁ ସଂଗଠିତ କରିବାରେ ଫେଲ୍ ମାରିଛନ୍ତି।